ବିଜେଡି ଚାଟୁକାରଙ୍କ ଇଙ୍ଗିତରେ ଚୋରା ବାଲି ଚାଲାଣକାରୀଙ୍କ ହୋସ୍ ଉଡ଼େଇଦେଲା ବିରିଡ଼ି ପୋଲିସ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ବିରିଡ଼ି ଅଞ୍ଚଳ ଦେଇ ବହିଯାଇଥିବା ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ପ୍ରତିଦିନ ଶହ ଶହ ଟ୍ରକ୍ ଚୋରା ବାଲି ଚାଲାଣ ହେଉଥିବାର ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ବିରିଡ଼ି ପୋଲିସ। ଏହି ଦୁର୍ନୀତିରେ କିଛି ବିଜେଡି ନେତାଙ୍କ ଚାଟୁକାର ଚୋରାବାଲି ଚାଲାଣରେ ସମ୍ପୃକ୍ତ ଥିବା ସାଧାରଣରେ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ମେସିନ୍ ଲଗାଇ ଶହ ଶହ ହାଇୱା ଦ୍ୱାରା ବାଲି ଚୋରାଚାଲାଣ ହେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ମାଇନ୍ସ ଅଧିକାରୀ କିପରି ତାର ଟେର୍ ପାଇଲେନି, ଯାହା ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଅନ୍ୟପଟେ ରାଜ୍ୟ ବାହାରକୁ ପ୍ରତିଦିନ ହଜାର ହଜାର ଟ୍ରିପ୍ ବାଲି ଚୋରାଚାଲାଣ ହେଉଥିବା ଖବର ପାଇ କିଛି ବିଜେପି କର୍ମୀ ବିରିଡ଼ି ପୋଲିସକୁ ଖବର ଦେଇଥିଲେ।
ଆଜ୍ଞା, ତରୁଣ କୁମାର ଦାସ। ମୋତେ ତ ଲାଗୁଛି ପ୍ରଶାସନର ଛତ୍ରଛାୟା ତଳେ ଇଏ ଯେଉଁ ଚୋରା ଚାଲାଣ ହେଉଛି, ଏଥିରେ ନିଶ୍ଚିତ ଭାବରେ ପୁରା ତଳରୁ ଉପର ଯାଏ ସମସ୍ତଙ୍କର ହାତ ଅଛି। ସାଧାରଣ ଲୋକ, ଗୋଟେ ସାଧାରଣ ବେନିଫିସିଆରୀ, ସାଧାରଣ ହିତାଧିକାରୀ ଗୋଟେ ସାମାନ୍ୟ ବାଲି ଟ୍ରିପ୍ ପାଇଁ 3000ରୁ 4000 ଟଙ୍କା ଦେଉଥିବା ଫଳରେ ଏଠି ଅଲଗା ରାଜ୍ୟକୁ, ଆନ୍ଧ୍ରା, ତାମିଲନାଡ଼ୁ ଇଆଡ଼େ ସବୁ ବାଲି ଯାଉଛି, ଯାହାଫଳରେ କି ଲୋକମାନେ ସାଧାରଣ ଯେ ପ୍ରଧାନମନ୍ତ୍ରୀ ଆବାସ ଘରଟା ବି ପାଇଛି, ତା ଘର ପ୍ଲାଷ୍ଟର କରିବା ପାଇଁ, ତା ଘର ଯୋଡ଼େଇ କରିବା ପାଇଁ ମଧ୍ୟ ବାଲି ଟିକେ ପାଉନାହିଁ। ତେଣୁକରି ୟାକୁ କେମିତି ଦୃଢ଼ ଭାବରେ ବିରୋଧ କରାଯିବ, ଜନସାଧାରଣ ଏଥିପ୍ରତି ଜାଗ୍ରତ ହେଲେଣି। ଆଗାମୀ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟି ବିରିଡ଼ି ବ୍ଲକ ତରଫରୁ ମାନେ ରାଜରାସ୍ତାକୁ ଓହ୍ଲେଇବୁ। ନିଶ୍ଚିତ ଭାବରେ ଆକୁ ବ୍ୟାପକ ଭାବରେ ନବୁ ଏ ଘଟଣାକୁ। ସରକାର ତଳର ଯଦି ଉଦାସୀନତା ହୁଅନ୍ତି, ଆ ପାଇଁ ରାଜରାସ୍ତାକୁ ରୋକ କରାଯିବ। ଆଗାମୀ ଦିନମାନଙ୍କରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ।
କଣ ଲାଗୁଛି, କାହାର ହାତ ରହୁଛି ବୋଲି କଣ ଲାଗୁଛି?
ହଁ, ଆକୁ ତ ଲାଗୁଛି ନିହାତି ସରକାରୀ କଳର ଏଥିରେ ନିଶ୍ଚିତ ଭାବରେ ହାତ ଅଛି ବୋଲି ଆମେ ଅନୁଭବ କରୁଛୁ। ସେ ଆମର ମାଇନ୍ସ ଡିପାର୍ଟମେଣ୍ଟ ହୁଅନ୍ତୁ, ତହସିଲ ଡିପାର୍ଟମେଣ୍ଟ ହୁଅନ୍ତୁ, ନିର୍ଦ୍ଦିଷ୍ଟ ଭାବରେ କହିବୁ ସେମାନଙ୍କର ପ୍ରଚ୍ଛଦ ହାତ ଆ ଦେହରେ ଅଛି।
ଗତକାଲି ବିଳମ୍ବିତ ରାତିରେ ବିରିଡ଼ି ଛକରୁ ଆନ୍ଧ୍ରପ୍ରଦେଶ ଓ କଲିକତାକୁ ବାଲି ଚୋରାଚାଲାଣ ବେଳେ ବିଶେଷ ସୂତ୍ରରୁ ବିରିଡ଼ି ପୋଲିସ ଖବର ପାଇ ଅଚାନକ ଚଢ଼ଉ ବେଳେ ଘଟଣାସ୍ଥଳରୁ ପାଖାପାଖି 8 ଗୋଟି ହାଇୱା ଗାଡ଼ିରେ ବାଲି ଚୋରାଚାଲାଣ ହେଉଥିଲା। ସମସ୍ତ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ବିରିଡ଼ି ପୋଲିସ। ଆଜି ସକାଳୁ ବେଆଇନ ଭାବେ ଧ୍ୟାନ କୁଦ ମନ୍ଦିର ପାଖରୁ ମେସିନ୍ ଲଗାଇ ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଛି ବିରିଡ଼ି ପୋଲିସ।
ମୁଁ ମାଇନିଂ ଅଫିସର, ଜଗତସିଂହପୁର। ସତୀଶ କୁମାର ତରେ। ଆକ୍ଚୁଆଲି ଦେଖନ୍ତୁ, ଛଅଟା ଗାଡ଼ି ଧରିକି ଆଇଆଇସିଙ୍କୁ ଇନଫର୍ମ କଲେ କି ଯେ ଆମେ ଛଅଟା ଗାଡ଼ି ଆପ୍ରିହେଣ୍ଡ କରିଛୁ ୱିଥାଉଟ୍ ଏନି ଇ ପାସ୍। ତାଙ୍କର ଇ ପାସ୍ କିଛି ନଥିଲା, ତ ସେଇଥିପାଇଁ ସେଗୁଡ଼ାକୁ ସିଜ୍ କରାହେଇଛି ଆଣ୍ଡ ଆଇଆଇସିଙ୍କ ଜିମାରେ ବର୍ତ୍ତମାନ ରଖାହେଇଛି ସେଟାକୁ। ତ ଆମେ ଏବେ ବର୍ତ୍ତମାନ ସେଇ ରିଗାର୍ଡ଼ିଂଲି ବିରିଡ଼ି ପୋଲିସ ଥାନାରେ ଗୋଟେ ଏଫଆଇଆର୍ ଦେଇଦେବୁ। ସେଇ ଏଫଆଇଆର୍କୁ ବେସ୍ କରିକି ଆଇଆଇସି ତଦନ୍ତ କରିବେ। ସେଇ ରାକେଟ୍ରେ ଯେଉଁମାନେ ଯାହା ରାକେଟ୍ ତ କହୁଛନ୍ତି ଆପଣ, ସେଇ ଲିଙ୍କରେ ଯେଉଁମାନେ ଥିବେ ସମସ୍ତେ ଧରାପଡ଼ିବେ। ପ୍ରିଲିମିନାରୀରେ ଆମକୁ ଯାହା ଜଣାପଡ଼ୁଛି କି ସେ ଚାଷୀ ଖଣ୍ଡରୁ ଉଠିଥିଲା ଆଣ୍ଡ ସେଇଟା ଗୋଟେ ଅକ୍ସନ୍ ଘାଟ, ଆମର ଲିଜ୍ ବି ହେଇଛି, ଏଗ୍ରିମେଣ୍ଟ ବି ହେଇଛି। ଆଉ କିନ୍ତୁ ଯେହେତୁ ଗାଡ଼ିରେ ଇ ପାସ୍ ନଥିଲା, ତ ସେଇଟା ଇଲିଗାଲ। ସେଥିପାଇଁ ସେ ଗୋଟେ ଆମେ ଏଫଆଇଆର୍ ଦେବୁ। ତାପରେ ପୋଲିସ ଯାହା ଆକ୍ସନ୍ ନେବେ, କୋର୍ଟ ଫରୱାର୍ଡ଼ ହେବ, ଯାହା ବି ହେବ, ମାନେ ଫ୍ୟୁଚରରେ ଦେଖାଯିବ। ହଁ, ତାଙ୍କର actually consent to establish CTE ପର୍ଯ୍ୟନ୍ତ ଥିଲା, ସିଟିଓଟା ନଥିଲା, ଯେଉଁଟା ଫାଇନାଲ୍ ଡକୁମେଣ୍ଟ। ତ ସେଥିପାଇଁ ସେଇଟା ସମ୍ପୂର୍ଣ୍ଣ ବେଆଇନ ବାଲି ଉଠା ହେଉଛି ଆଉ ତା ଉପରେ ଆକ୍ସନ୍ ନିଆଯିବ।
ଏଇଭଳି ଘଟଣାରେ କଣ ସବୁ ଆକ୍ସନ ନିଆଯାଏ?
ଏଇସବୁ ଘଟଣାରେ ଆମେ ଦେଖନ୍ତୁ, ପ୍ରଥମେ ତ ଆମେ ଲେସିକୁ ଗୋଟେ ସୋକଜ୍ କରେଇବୁ, ବୁଝିଲେ? ଆଜି ହିଁ ତାକୁ ମୁଁ ସୋକଜ୍ କରିବି ଯେ ୱାଇ ଆପଣ ଅପରେସନ୍ କରୁଥିଲେ, କାହିଁକି ତୁମର ଆକ୍ସନ୍ ନିଆଯିବନି? ଆଣ୍ଡ ତା ରିପ୍ଲାଏ ଅନୁସାରେ ସେ ଯାହା ବି ରିପ୍ଲାଏ ଦେଲା, ତାକୁ ଧରିକି ଆମେ ଫ୍ୟୁଚର ଆକ୍ସନ୍ ନେବୁ।
କେସ୍ ହବ ନା ଫାଇନ୍ ନେଇ ଛାଡ଼ିଦେବାର ବ୍ୟବସ୍ଥା ରହିଛି?
ନାଇଁ, ବର୍ତ୍ତମାନ ତ ରାଇଟ୍ ନାଉ ଆମେ ଯେଉଁ ଛଅଟା ଗାଡ଼ି ଧରା ହେଇଛି, ତା ପାଇଁ ତ ଆମେ କେସ୍ ଦେବୁ ବିରିଡ଼ି ପୋଲିସ ଥାନାରେ। ବାକି ଫ୍ୟୁଚର ଯାହା କିଛି ହେଲା, ତାକୁ ସେ ଆକର୍ଡ଼ିଂଲି ଡିଲ୍ କରାହେବ।
ଆନ୍ତର୍ଜାତୀୟ ବାଲି ରାକେଟ ଗୋଟେ କାମ କରୁଛି ବୋଲି।
ଡ୍ରାଇଭର ମେସିନ୍ ଛାଡ଼ି ଫେରାର ହୋଇଯାଇଛି। ତେବେ ଦେଖିବାର ଅଛି, ଏହି ଘଟଣାକୁ ନେଇ ବିରିଡ଼ି ପୋଲିସ ଓ ମାଇନ୍ସ ଅଧିକାରୀ କି ପଦକ୍ଷେପ ନେଉଛନ୍ତି। Bureau report, Dhanush express